କାର ଚଲାଇବା ସମୟରେ ପ୍ରାୟତଃ ସମସ୍ତେ କାର ପ୍ରତି ଧ୍ୟାନ ରଖିଥାନ୍ତି। ଏହାପରେ ବି ସମୟ ସମୟରେ କାର ଚଲାଇବା ବେଳେ ଏକ ପ୍ରକାରର ଭାଇବ୍ରେସନ୍ ହୋଇଥାଏ। ଏହାକୁ ଅନେକ ଅଣଦେଖା କରିଦିଅନ୍ତି, କିନ୍ତୁ ଏହି ଭାଇବ୍ରେସନ୍ କାଳ ହୋଇପାରେ। ଏହାକୁ ଧ୍ୟାନ ନଦେଲେ ହଜାର ହଜାର ଟଙ୍କାର କ୍ଷତି ମଧ୍ୟ ହୋଇପାରେ। ଆମେ ଆଜି କହିବୁ କାରରେ ଭାଇବ୍ରେସନ୍ ହେବାର 5ଟି ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, କାରରେ ଅଧିକ ଭାଇବ୍ରେସନ୍ ହେବାର ମୁଖ୍ୟ କାରଣ ହେଉଛି ଟାୟାର ସମସ୍ୟା। ସେମିତିରେ ତ କାରରେ ଗୋଟିଏ ପ୍ରକାରର ଟାୟାରର ବ୍ୟବହାର କରାଯାଇଥାଏ, କିନ୍ତୁ ଅନେକ ଥର ଷ୍ଟେପନି ଟାୱାର ସାଇଜ୍ ଅନ୍ୟ ଟାୟାର ତୁଳନାରେ ଛୋଟ ଥାଏ। ଏହା କେବଳ କିଛି କିଲୋମିଟର ପର୍ଯ୍ୟନ୍ତ ଠିକ୍ ଥାଏ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଏହା ଚାଲିଲେ ଭାଇବ୍ରେଟ୍ ହୋଇଥାଏ। ଏହା ବ୍ୟତୀତ ଯଦି କାରର ଆଲାଇନମେଣ୍ଟ ଆଉଟ୍ ହୁଏ ତ ତେବେ ବି ଭାଇବ୍ରେସନ୍ ହୋଇଥାଏ। ଟାୟାର ସହିତ ରିମର ଭାଇବ୍ରେସନ୍ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ଯଦି କାର ରିମ୍ ଖରାପ ହୋଇଯାଏ ତେବେ ଭାଇବ୍ରେସନ୍ ହୋଇଥାଏ। ସବୁବେଳେ ଖରାପ ରାସ୍ତାରେ ଯିବା ଆସିବା କଲେ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ଏମିତିରେ ରିମ୍ ଅନେକ ସ୍ଥାନରେ ବେଣ୍ଡ ହୋଇଯାଏ, ଯାହାପରେ କାରରେ ଭାଇବ୍ରେସନ୍ ହୋଇଥାଏ। କାରର ବ୍ରେକ୍ ମଧ୍ୟ ଏହି ସମସ୍ୟା ସୃଷ୍ଟି ପାଇଁ ଦାୟୀ ହୋଇଥାଏ। ଯଦି କାରରେ କେବଳ ବ୍ରେକ୍ ଲଗାଇବା ସମୟରେ ଭାଇବ୍ରେସନ୍ ହୋଇଥାଏ, ତେବେ ଭଲ ମେକାନିକଙ୍କଠୁ ଏହାକୁ ସଜାଡ଼ି ଦିଅନ୍ତୁ। ଅଧିକ ମାତ୍ରାରେ ବ୍ରେକ୍କୁ ବ୍ୟବହାର କଲେ ରୋଟର ଘଷି ହୋଇ ଭାଇବ୍ରେସନ୍ ହୋଇଥାଏ। ଏହା ଗରମ ହେବା ପରେ ଆକାରରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଡିସ୍କ ବ୍ରେକ୍ କାରଣରୁ ଏହା ହୋଇଥାଏ। ତେଣୁ ଯେତେବେଳେ ବି ବ୍ରେକ୍ ମାରୁଥିବେ ସେତେବେଳେ ଭାଇବ୍ରେଟ୍ ହେଉଥିବ। କାରର ଏକ୍ସେଲ୍ ଏହାର ଏକ ଅନ୍ୟ କାରଣ। ଖରାପ ଏକ୍ସେଲ୍ ଭାଇବ୍ରେସନର ମୁଖ୍ୟ କାରଣ ହୋଇଥାଏ। ଏହାର କାମ ଦୁଇଟି ଚକାକୁ ଏକା ସହିତ ଯୋଡ଼ି ରଖିବା। ଲମ୍ବା ସମୟ ପର୍ଯ୍ୟନ୍ତ ଏହାକୁ ଚଲାଇଲେ ଏହା ଖରାପ ହୋଇଯାଇଥାଏ, ଯାହାଫଳରେ କାରରେ ଭାଇବ୍ରେସନ୍ ହୋଇଥାଏ। ଇଞ୍ଜିନ୍ ଓ ମାଉଣ୍ଟିଂ ପାଇଁ ମଧ୍ୟ ହୋଇଥାଏ ଭାଇବ୍ରେସନ୍। ତେଣୁ ଏହାକୁ ସବୁବେଳେ ଚେକ୍ କରୁଥାନ୍ତୁ। ଯଦି ଭାଇବ୍ରେସନ୍ ଅଧିକ ହୁଏ ତେବେ ସମସ୍ୟା ଆସିପାରେ। ଏମିତିରେ ସ୍ପାର୍କ ପ୍ଲଗ୍ ଓ ଏୟାର ଫିଲ୍ଟରକୁ ଚେକ୍ କରନ୍ତୁ। ମାଉଣ୍ଟିଂ ଇଞ୍ଜିନ୍ର ଭାର ସହିଥାଏ, ଏହା ଖରାପ ହେଲେ ଭାଇବ୍ରେସନ୍ ହୋଇଥାଏ। ତେଣୁ ଆପଣ ମଧ୍ୟ ଗାଡ଼ି ଚଲାଇବା ସମୟରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଗାଡ଼ି ଯଦି ଭାଇବ୍ରେସନ୍ ହେଉଥାଏ ତେବେ ତୁରନ୍ତ ଯାଇ ଏହାକୁ ସଜାଡ଼ି ଦିଅନ୍ତୁ। Bureau report, K News Odisha.